ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପାର୍ଟ 1 ପ୍ରତିଶବ୍ଦ ଭିଡ଼ିଓରେ 10ଟି ପ୍ରତିଶବ୍ଦ ବିଷୟରେ ଜାଣିଥିଲେ। ଏବେ ଆମେ 11 ନମ୍ବର ଇନ୍ଦ୍ରଙ୍କର ପ୍ରତିଶବ୍ଦ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ନ ଦେଖିଥିଲେ, ପ୍ରଥମ ଥର ଆସିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଇନ୍ଦ୍ରଙ୍କର ପ୍ରତିଶବ୍ଦ ବିଷୟରେ ଜାଣିବା। ଇନ୍ଦ୍ରଙ୍କର ପ୍ରଥମ ପ୍ରତିଶବ୍ଦ ହେଲା ଦେବରାଜ, ସୁରପତି, ସଚିପତି, ସୁରବର, ସୁରସଖ, ସୁରଗ୍ରାମଣୀ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଆଖଣ୍ଡଳ, ମେଘବାହନ, ଦେବେନ୍ଦ୍ର, ମଘବା, ବାସବ, ଶକ୍ର, ବଜ୍ରୀ, ବଜ୍ରପାଣି, ବଜ୍ରଧର, ଶତନାଖ, ସଜୋନି, ଜାମନେମି, ଦ୍ୟୁପତି, ଦ୍ୟୁମଣି, ବୃତ୍ରହା, ବଳାରାତି, ବୃଦ୍ଧଶ୍ରବାହା, ରୁଭ୍ୟୁକ୍ଷ, ଜମ୍ଭରାତି। ଏବେ ଇନ୍ଦ୍ରଙ୍କର ପ୍ରତିଶବ୍ଦ ସରିଯାଇଛି। ଏବେ ଆମେ 12 ନମ୍ବର ଚନ୍ଦ୍ରଙ୍କର ପ୍ରତିଶବ୍ଦ ବିଷୟରେ ଜାଣିବା। ତେବେ ଚାଲନ୍ତୁ। ସୁଧାକର, କଳାକର, ନିଶାକର, ଶଶଧର, ନିଶାକେତୁ, ନିଶାପତି, ଦ୍ୱଧିପତି, ଚାନ୍ଦ, ଚନ୍ଦ୍ରମା, ଜହ୍ନ, ଶଶାଙ୍କ, ମୃଗାଙ୍କ, ସୀତାଂଶୁ, ସୁଧାଂଶୁ, ହିମାଂଶୁ, ଶଶୀ। ଚନ୍ଦ୍ରଙ୍କର ଆଉ କେତେକ ପ୍ରତିଶବ୍ଦ ହେଉଛି କଳାନିଧି, ସୁଧାନିଧି, ଉଷଧୀଶ, ଇନ୍ଦୁ, ବିଧୁ, ସୋମ, ଉଡୁପ, ଜୈବାତୃକ, ଶଶଲାଞ୍ଛନ, ମୃଗଲାଞ୍ଛନ, ଦ୍ୱିଜରାଜ, ତୁହିନକର, ପକ୍ଷଧର, ଶ୍ୱେତଭାନୁ, ଶୁଭ୍ରାଂଶୁ, ନିଶାମଣି, ମୃଗପିପ୍ଲୁ, ରକ୍ଷତତି, ବରାଳି, ରୁକ୍ଷଈଶ, କାକରକର, ଦୋଷାକର। ଏବେ ଆମେ 13 ନମ୍ବର ସୂର୍ଯ୍ୟଙ୍କର ପ୍ରତିଶବ୍ଦ ବିଷୟରେ ଜାଣିବା। ଚାଲନ୍ତୁ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଭାସ୍କର, ବିଭାକର, ପ୍ରଭାକର, ଚଣ୍ଡକର, ଦିନକର, ଦିବାକର, ସୁର, ସୁରୀ, ମିହିର, ସହସ୍ରାଂଶୁ, ଅଂଶୁମାନ, ଅଂଶୁମାଳୀ, କରମାଳୀ, ନିରଞ୍ଜନ, ତପନ, ଇନ, ଦୀନନାଥ, ଦିନମଣି, ଦ୍ୟୁମଣି, ଖମଣି, ତରଣୀ, ସବିତା, ସବିତୃ, ମୃତଣ୍ଡ, ମାର୍ତ୍ତଣ୍ଡ, ଭାମ, ଭାନୁ, ଚିତ୍ରଭାନୁ, ବୃହଦ୍ଭାନୁ, ଭୁବନ୍ୟୁ, ଭାନୁମାନ, ଦ୍ୟୁ, ଅର୍ଯାମା, ଅର୍କ, ବିକର୍ତ୍ତନ, ବିବସ୍ୱାନ, ବିବସ୍ୱାନ, ଆଦିତ୍ୟ, ଦ୍ୱାଦଶାତ୍ମା, ଗ୍ରହରାଜ, ରବି, ପୁରୁଷଗ୍ରହ, ଛାୟାପତି, ସଂଜ୍ଞାରମଣ, ବିରଞ୍ଚି ନାରାୟଣ, ତାପେନ୍ଦ୍ର, କଳିନ୍ଦ, ବିଭାବସୁ, ଘସ୍ର, ବିଧୁ, ହର୍ମୁଟ, କୁବମ, ସର୍ପଭବରବ, ପାଥ, ନଭକେତନ, କୁକବନ୍ଧୁ, ଖ, ଧ୍ୱାନ୍ତହର, ଖଦ୍ୟୋତନ, ଦ୍ୱିମଣି, ଦିଧିତିମାନ, ତର୍ଷ, ଅରୁଣ, ପତଙ୍ଗ। ଇଏ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ସରିଯାଇଛି। ଏବେ 14 ନମ୍ବର କନ୍ଦର୍ପଙ୍କର ପ୍ରତିଶବ୍ଦ ପଢ଼ିବା। ତେବେ ଚାଲନ୍ତୁ ପଢ଼ିବା କନ୍ଦର୍ପଙ୍କର ପ୍ରତିଶବ୍ଦ। ଅତନୁ, ଅନଙ୍ଗ, ମଦନ, ମନୋଜ, ମନସିଜ, ମନ୍ମଥ, ମାର, ସ୍ମର। କନ୍ଦର୍ପଙ୍କର ଅନ୍ୟ ଗୋଟିଏ ପ୍ରତିଶବ୍ଦ ହେଉଛି କାମ, କାମଦେବ, ପଞ୍ଚବାଣ, ରଣରଣ, ପ୍ରଦ୍ୟୁମ୍ନ, ପୁଷ୍ପକେତୁ, ପୁଷ୍ପକେତନ, ହରି, ମକରଧ୍ୱଜ, ମଧୁଦୀପ, କେଳତିବର, ବାଚାରେଟଧ୍ୱଜ, ମୀନକେତନ, ଦର୍ପକ, ସମ୍ବରାରୀ, ଆତ୍ମଭୂ, ପୁଷ୍ପଧନ୍ୱା, ରତିପତି, ଝସକେତନ। ଏବେ ଆମେ 15 ନମ୍ବର ଗରୁଡ଼ଙ୍କର ପ୍ରତିଶବ୍ଦ ବିଷୟରେ କିଛି ଜାଣିବା। ତେବେ ଚାଲନ୍ତୁ। ଖଗେଶ୍ୱର, ପକ୍ଷୀରାଜ, ଖଗପତି, ବୈନତେୟ, ତାର୍କ୍ଷ୍ୟ, ସୁପର୍ଣ୍ଣ, ଗରୁତ୍ମାନ, ବିଷ୍ଣୁରଥ, ନାଗାନ୍ତକ, ପତ୍ନଗାରୀ, ପନ୍ନଗାସନ। ଏବେ 16 ନମ୍ବର ହନୁମାନଙ୍କର ପ୍ରତିଶବ୍ଦ ବିଷୟରେ ପଢ଼ିବା। ହନୁମାନଙ୍କର ପ୍ରତିଶବ୍ଦ ହେଉଛି ପାବନୀ, ଆଞ୍ଜନେୟ, କପିଶ୍ରେଷ୍ଠ, ମାରୁତି, ଶ୍ରୀରାମଦୂତ, ବଜରଙ୍ଗୀ, ସଙ୍କଟମୋଚନ। ଏବେ ହନୁମାନଙ୍କର ପ୍ରତିଶବ୍ଦ ସରିଯାଇଛି। ଏବେ 17 ନମ୍ବର ବ୍ୟାସଦେବଙ୍କର ପ୍ରତିଶବ୍ଦ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ, ବ୍ୟାସଦେବଙ୍କର ପ୍ରଥମ ପ୍ରତିଶବ୍ଦ ପଢ଼ିବା। ବେଦବ୍ୟାସ, ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ, ବାଦରାୟଣ। ଏବେ 18 ନମ୍ବର ସୀତାଙ୍କର ପ୍ରତିଶବ୍ଦ ପଢ଼ିବା। ଜାନକୀ, ମୈଥିଳୀ, ବୈଦେହୀ, ପାର୍ଥବୀ, ଯୋଜନାଗନ୍ଧା। ଏବେ ସୀତାଙ୍କର ପ୍ରତିଶବ୍ଦ ସରିଯାଇଛି। ଏବେ 19 ନମ୍ବର ଦ୍ରୌପଦୀଙ୍କର ପ୍ରତିଶବ୍ଦ ବିଷୟରେ କିଛି ପଢ଼ିବା। ତେବେ ଚାଲନ୍ତୁ, ଦ୍ରୌପଦୀଙ୍କର ପ୍ରତିଶବ୍ଦ ପଢ଼ିବା। ଦ୍ରୌପଦୀଙ୍କର ପ୍ରତିଶବ୍ଦ ହେଉଛି ଯାଜ୍ଞସେନୀ, କୃଷ୍ଣା, ପାଞ୍ଚାଳୀ, ଶତରୂପା। ଏବେ ଦ୍ରୌପଦୀଙ୍କର ପ୍ରତିଶବ୍ଦ ସରିଯାଇଛି। ଏବେ 20 ନମ୍ବର ଏବଂ ଲାଷ୍ଟ ଅର୍ଜୁନଙ୍କର ପ୍ରତିଶବ୍ଦ ପଢ଼ିବା। ପାର୍ଥ, କିରଟୀ, ସବ୍ୟସାଚୀ, କୌନ୍ତେୟ, ଧନଞ୍ଜୟ, ମଧ୍ୟମ ପାଣ୍ଡବ। ଏଠି ଅର୍ଜୁନଙ୍କର ପ୍ରତିଶବ୍ଦ ସରିଯାଇଛି। ଇଏ ଥିଲା ଆମର ପାର୍ଟ 2। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାର୍ଟ 3 ଭିଡ଼ିଓଟି ଆସିବ, ସେ ପାର୍ଟ 3 ଭିଡ଼ିଓଟି ଆମ ଚ୍ୟାନେଲକୁ ଦେଖି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିପାରନ୍ତି। ଏବେ ରହୁଛି, ନମସ୍କାର।